So hello guys, I am Rakesh and you're watching OST Odisha Study Time. So guys, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ ଇଭିନିଂ ସେମିଷ୍ଟାର ଏକ୍ଜାମ ବିଷୟରେ। ଗାଇଜ ୟାର, ବହୁତ ସାରା ପିଲା ବହୁତ ଦିନ ହେଲାଣି କମେଣ୍ଟ କରୁଥିଲେ ଇଭିନିଂ ସେମିଷ୍ଟାର ଏକ୍ଜାମ କେବେ ହେବ, କ'ଣ ଅପଡେଟ୍ ରହିଛି, କ'ଣ ପାଇଁ ଭିଡ଼ିଓ ଆସୁନି। So guys, finally the video is here. So basically guys, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ ଇଭିନିଂ ସେମିଷ୍ଟାର ପାଇଁ ଯେଉଁ ରେଜିଷ୍ଟ୍ରେସନ ନୋଟିସ୍ ଆସିଛି, ତାର କେତେ ଦିନ ପରେ ଏକ୍ଜାମ ହେଇପାରେ, ଏକ୍ଜାମ କ'ଣ ଦଶହରା ପୂର୍ବରୁ ହେବ ୟା ଫିର ଦଶହରା ପରେ ହେବ, ସର୍ଟ ସେମିଷ୍ଟାର ଯେଉଁ କଥା ଆସୁଥିଲା ତା ବିଷୟରେ କ'ଣ ରହିଛି। So guys, overally we'll be discussing everything about sixth sem in today's video. So guys, make sure ଆଜିର ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବ। ପସନ୍ଦ ଆସିବ ଲାଇକ୍ କରିନେବ, ପସନ୍ଦ ନ ଆସିବ ଡିସଲାଇକ୍ କରି ତା ରିଜନଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଦେବ। ସୋ ଗାଇଜ, ତାକୁ ମୁଁ ନେକ୍ସଟ ଭିଡ଼ିଓ ରେକ୍ଟିଫାଏ କରିପାରିବି। ଆଣ୍ଡ ଗାଇଜ, ଚ୍ୟାନେଲକୁ ନୂଆ ଆସୁଛ, ସବସ୍କ୍ରାଇବ କରିନ, ଓଭିୟସଲି ଗାଇଜ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନଟିକୁ ନିଶ୍ଚୟ ଦବାଇ ଦେବ। ସୋ ଫ୍ରେଣ୍ଡସ୍, ଅଧିକା କଥା ନେଇ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଗାଇଜ, ବେସିକାଲି ଅବିକା ଯୋଉ ଜିନିଷଟା ଚାଲିଛି ନା, ମୁଁ ତୁମକୁ ଅଲରେଡି କହିଦେଇଥିଲି ଆଗୁଆ। ବେସିକାଲି ଗାଇଜ, ଏଇ ଯୋଉ ସେମିଷ୍ଟାରଟା ଚାଲିଛି, that will be short semester. Guys, ବିପିୟୁଟିରେ already discussion ହେଇସାରିଛି ଯେ ଏଇ ଯୋଉ ସେମିଷ୍ଟାରଟା ତାକୁ ଆମେ ସର୍ଟ ସେମିଷ୍ଟାର ରଖିବା। ମାନେ ଅଲରେଡି ଯୋଉ ପ୍ୟାଣ୍ଡେମିକ ପାଇଁ ଯୋଉ ଗ୍ୟାପ୍ ହେଇଯାଇଛି, ଲାଇକ୍ 3 ମାସ ପୁରା ଗ୍ୟାପ୍ ଚାଲିଛି, ପଛରେ ଅଛୁ ଆମେ, ସେ ଗ୍ୟାପ୍ଟାକୁ ଫୁଲଫିଲ୍ କରିବା ପାଇଁ ଏଇ ଯୋଉ ସେମିଷ୍ଟାରଟାକୁ ଟିକେ ସର୍ଟ ରଖିବା, ଠିକ ଅଛି। ଏଟା ଅଫିସିଆଲି ଡିସ୍କସନ ଚାଲିଥିଲା ବିପିୟୁଟିରେ। ବଟ୍ ଗାଇସ୍, ସେଥିଲା ପାଇଁ ତମକୁ ଏକ୍ଜାମଟା ବହୁତ ଜଲ୍ଦି କରିବା ପାଇଁ ପଡ଼ିବ, କୋର୍ସଟାକୁ ବହୁତ ଜଲ୍ଦି ସାରିବା ପାଇଁ ପଡ଼ିବ, ରେଜଲ୍ଟ ଯୋଉ ପ୍ରିଭିୟସ୍ ସେମିଷ୍ଟର ତାକୁ ବି ବହୁତ ଜଲ୍ଦି ବାହାର କରିବା ପାଇଁ ପଡ଼ିବ। ବଟ୍ ଏପର୍ଯ୍ୟନ୍ତ କିଛି ହେଇଛି କି? ହେଇନି ଗାଇଜ ୟାର, ଏପର୍ଯ୍ୟନ୍ତ ରେଜଲ୍ଟ ବାହାରିନି ଫିଫ୍ଥ ସେମିଷ୍ଟାରର। ତମର ଯୋଉ କୋର୍ସ ଅଛି, କୋର୍ସ ଅବିକା ରିସେଣ୍ଟଲି ଅଧା ବି ସରିନି ୟାର, ଲାଇକ୍ 25% ସରିଛି, ଆହୁରି 75% କୋର୍ସ ରହିଛି। ସୋ ଗାଇଜ, ଏକ୍ଜାମଟା ଜଲ୍ଦି କେମିତି କରିନେବେ? ସୋ ଗାଇଜ ୟାର, ମୁଁ କହିଦଉଛି, ଅବଭିୟସଲି ତମର ଏକ୍ଜାମଟା ଦଶହରା ପୂର୍ବରୁ କରିବା ପାଇଁ କଥାବାର୍ତ୍ତା ଚାଲିଛି ବିପିୟୁଟିରେ ଯେ ଦଶହରା ପୂର୍ବରୁ ୟାନି କି ସେପ୍ଟେମ୍ବର ଲାଷ୍ଟରେ ତମର ଏକ୍ଜାମଟା ସାରିଦେବେ, ଯୋଉ ଆମର ଏଇ ସେମିଷ୍ଟର ଚାଲିଛି। But guys ୟାର, to be very honest, ମତେ ଯାହା ଫିଲ୍ ହଉଛି ମୁଁ ତମକୁ କହିଦଉଛି। ଗାଇଜ ୟାର, ମତେ କେବେ ବି ଲାଗୁନି ଯେ ଏତେ ଜଲ୍ଦି ତମର ଏକ୍ଜାମ ହବ ବୋଲି, because guys, ଅବିକା ରେଜଲ୍ଟ ବାହାରିନି, ରେଜଲ୍ଟ ବାହାରିବ। ରେଜିଷ୍ଟ୍ରେସନ ପାଇଁ ନୋଟିସ୍ ଆସିଲା 8 ତାରିଖରୁ, ଅଲରେଡି ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଯାଇଛି। ସୋ ଗାଇଜ, 8ରୁ ଯାଇକି 16 ପର୍ଯ୍ୟନ୍ତ ଚାଲିବ, 16ରେ ରେଜିଷ୍ଟ୍ରେସନଟା ସରିଯିବ। ରେଜିଷ୍ଟ୍ରେସନ ସରିବାର ପୁଣି ଯାହାହେଲେ ତାଙ୍କୁ ଯୋଉ ଏକ୍ଜାମର ନୋଟିସ୍ ଆସିବ, ଟାଇମ୍ ଲାଗିବ କି ନାହିଁ? ଓଭିୟସଲି ଗାଇଜ, କ'ଣ ସାଙ୍ଗେ ସାଙ୍ଗେ ଆଜି ରେଜିଷ୍ଟ୍ରେସନ ସରିଲା, କାଲି ନୋଟିସ୍ ବାହାରିଯିବ କି? ସେମିତି କେବେ ହବନି। ସୋ ଗାଇଜ, ଯାହାହେଲେ ବି ସେମାନେ ଟାଇମ୍ ନେବେ। ସୋ ବାହାରୁ ବାହାରୁ ହେଇଯିବ ସେପ୍ଟେମ୍ବର, ଠିକ ଅଛି, ସପୋଜ ସେପ୍ଟେମ୍ବର 1। ସୋ ଗାଇଜ, ତମକୁ ଲାଗୁଛି କି ସେପ୍ଟେମ୍ବର 1ରେ ନୋଟିସ୍ ଦେଇକି ସେପ୍ଟେମ୍ବର ଲାଷ୍ଟରେ ଏକ୍ଜାମ କରେଇ ନେବେ, and that too BPUT? I don't think so. So guys, basically planning actually ହେଇଛି ଯେ ଏଇ ଯୋଉ ସେମିଷ୍ଟାରଟା ସର୍ଟ କରିବା ଆଣ୍ଡ ଦଶହରା ପୂର୍ବରୁ ଏକ୍ଜାମଟା ସାରିବା ପାଇଁ। ବଟ୍ ଗାଇଜ, ପ୍ରାକ୍ଟିକାଲି ମତେ ଲାଗୁନି ଯେ ଏଟା ପସିବଲ ହବ। ସୋ ଗାଇଜ, ଟୁ ମି ଯେ ତମର ଦଶହରା ପରେ ହିଁ ତମର ଏକ୍ଜାମଟା ହବ। ସୋ ଗାଇଜ, ମୁଁ ତୁମକୁ ଓଭରଅଲି କହିଦଉଛି କେମିତି ହବାର ଅଛି। ସୋ ଗାଇଜ, ବେସିକାଲି ତମର ଅବିକା ରେଜିଷ୍ଟ୍ରେସନ ପାଇଁ ନୋଟିସ୍ ଆସିଗଲା, ରେଜଲ୍ଟଟା ବହୁତ ଜଲ୍ଦି ଆସିଯିବ, ଠିକ ଅଛି। ଫିଫ୍ଥ ସେମ୍ ରେଜଲ୍ଟଟା ବହୁତ ଜଲ୍ଦି ଆସିଯିବ। ଅବିକା ତମର ରେଜିଷ୍ଟ୍ରେସନ ପାଇଁ ନୋଟିସ୍ ଆସିଗଲା। ରେଜିଷ୍ଟ୍ରେସନ ନୋଟିସ୍ ଆସିସାରିଲା ପରେ ତମର ଯୋଉ ଆମର ଏକ୍ଜାମ, ଠିକ ଅଛି, ଅଫିସିଆଲ ଯୋଉ ଏକ୍ଜାମର ନୋଟିସଟା, ସେଟା ଆସୁ ଆସୁ ତମର ସେପ୍ଟେମ୍ବର 1 ହେଇଯିବ। ସେପ୍ଟେମ୍ବର 1 ଯୋଉ ନୋଟିସ୍ ଆସିବ, ଫାଷ୍ଟ ୟା ଫିର୍ ଲାଇକ୍ ସେପ୍ଟେମ୍ବର ଟିକେ ଏକ୍ସଟେଣ୍ଡ କରିପାରେ, 10 12 ସେ ପର୍ଯ୍ୟନ୍ତ ଯାଇପାରେ, ଠିକ ଅଛି, 14 ପର୍ଯ୍ୟନ୍ତ ଯାଇପାରେ। ସୋ ଗାଇଜ, ବେସିକାଲି ନୋଟିସ୍ ଆସିଯିବ। ନୋଟିସ୍ ଆସିବାର ଯୋଉ ଆମର ନୋଟିସ୍ କ'ଣ ଲେଖା ହବ ନା, ଦଶହରା ସରିବ ତ ସାଙ୍ଗେ ସାଙ୍ଗେ ଏକ୍ଜାମ ହବ। ଗାଇଜ, ଦଶହରା ସରିବ ତ ସାଙ୍ଗେ ସାଙ୍ଗେ ଏକ୍ଜାମ ହବ, because Dussehra ପୂର୍ବରୁ ତ କରିବାଟା I think possible ହବ ନାହିଁ। ବଟ୍ ଗାଇଜ, ଦଶହରା ପରେ ଅଧିକ ଡିଲେ କରିବାଟା ବି ଠିକ ହବ ନାହିଁ। ସୋ ଗାଇଜ, ଦଶହରା ପରେ ସାଙ୍ଗେ ସାଙ୍ଗେ ତମର ଏକ୍ଜାମ ହବ, ଠିକ ଅଛି। ତ ଗାଇଜ, ଏଇଟା ଥିଲା ହୋଲ୍ ଜିନିଷ। ମୁଁ ତୁମକୁ ଆଉ ଥରେ କହିଦଉଛି ଗାଇଜ, ସର୍ଟ ସେମିଷ୍ଟାର ହବାର ଅଛି, ପ୍ଲାନିଂ ହେଇଛି ସର୍ଟ ସେମିଷ୍ଟାର କରିବାର। ବଟ୍ ଗାଇଜ, ସର୍ଟ ସେମିଷ୍ଟାର ହେଇପାରିବ କି ନାହିଁ, that is the biggest question right now. So guys, ମତେ ଲାଗୁଛି ସର୍ଟ ସେମିଷ୍ଟାର କରିପାରିବେ ନାହିଁ, because ପୂର୍ବରୁ ଯୋଉ ରେଜଲ୍ଟ ବାହାରିବାର ଥିଲା, ଆମର କୋର୍ସ ଜଲ୍ଦି କମ୍ପ୍ଲିଟ୍ କରିବାର ଥିଲା, ସେସବୁ ହେଇନି। ସୋ ଗାଇଜ, କେମିତି କ'ଣ ଅଧା କୋର୍ସ ସାରିକି ଏକ୍ଜାମ କରିଦେବେ କି? କରିବେନି। ସୋ ଗାଇଜ, ସେଟା ପାଇଁ ମୁଁ କହିଦଉଛି ଯେ କୋର୍ସ ତମର ସରିନି। ସୋ ଗାଇଜ, ସର୍ଟ ସେମିଷ୍ଟାର ହବାର ଚାନ୍ସ ବହୁତ ହି କମ୍ ଅଛି, ଲାଇକ୍ 10% ମାତ୍ର ଚାନ୍ସ ଅଛି ଯେ ସେମାନେ ସର୍ଟ ସେମିଷ୍ଟାର କରିଦେବେ, ୟାନି କି ସେପ୍ଟେମ୍ବରରେ ଏକ୍ଜାମ କରିଦେବେ, ଯାହାର ଚାନ୍ସ ବହୁତ ହି କମ୍, ଲାଇକ୍ 10% ମାତ୍ର ଚାନ୍ସ ଅଛି। But guys, the maximum chances ତମର ଏକ୍ଜାମଟା ଦଶହରା ପରେ ହବ ଆଣ୍ଡ ଦଶହରା ପରେ ଇମିଡିଏଟଲି ହବ, ଠିକ ଅଛି। ଆଣ୍ଡ ଗାଇଜ, ଅବଭିୟସଲି ଅଫଲାଇନ ମୋଡରେ ହବ। So guys, anyway, this was the whole video. I hope ତୁମକୁ ପସନ୍ଦ ଆସିଥିବ। ପସନ୍ଦ ଆସିଲା ଲାଇକ୍ କରିନିଅ, ସେୟାର କରିନିଅ। And guys, the most important thing is doubt.
ଯଦି ଗାଇଜ୍ ତମର କିଛି ବି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିନିଅ। ଗାଇଜ୍ ୟାର, ମୁଁ ସବୁ କମେଣ୍ଟ ପଢ଼େ। ସବୁ କମେଣ୍ଟ ପଢ଼ିକି ମୁଁ ଏଇଟା ଜଜ୍ କରେ ଯେ ତମକୁ ନେକ୍ସଟ ଯୋଉ ଭିଡ଼ିଓ ଅଛି କୋଉ ଟପିକ୍ ଉପରେ ଦରକାର। ଆଣ୍ଡ ଗାଇଜ୍, ମୁଁ ସେଇ ଟପିକ୍ ଉପରେ ନେକ୍ସଟ ଭିଡ଼ିଓ ବନାଏ। So guys, make sure comment box sure comment କରିନେବ। And guys, ଚ୍ୟାନେଲକୁ ସବସ୍କ୍ରାଇବ କରିନ, ଓବିୟସଲି ଗାଇଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ଟିକୁ ନିଶ୍ଚୟ ଦବାଇ ଦିଅ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। This is Rakesh, you are watching OST, signing out.